ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି IRCTC ୱେବସାଇଟ୍ରୁ ଟ୍ରେନ୍ ଟିକେଟ୍ କ୍ୟାନସଲ୍ କିପରି କରିବେ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିନିଅନ୍ତୁ, କାହିଁକିନା ଯେବେ ବି ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲର ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ www.irctc.co.in। ଦେନ୍ ଟାଇପ୍ କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ତାପରେ ଏଠି ଗୋଟିଏ ପପକର୍ଣ୍ଣଟି ଶୋ କରୁଥିବ। ତେବେ ଓକେକୁ କ୍ଲିକ୍ କରି କ୍ଲୋଜ୍ କରିନିଅନ୍ତୁ। ଦେନ୍ କ୍ଲୋଜ୍ କରିନେଲା ପରେ IRCTCର ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏହାରି ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଲଗ୍ଇନ୍। ତାହେଲେ ଲଗ୍ଇନ୍କୁ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କ ୟୁଜର୍ ଆଇଡ଼ିକୁ ଟାଇପ୍ କରିବେ। ୟୁଜର୍ ଆଇଡ଼ିଟି ଟାଇପ୍ କଲା ପରେ ପାସୱାର୍ଡ଼କୁ ଏଠି ଟାଇପ୍ କରିବେ। ପାସୱାର୍ଡ଼ଟି ଟାଇପ୍ କଲା ପରେ ଏଠି ଆପଣଙ୍କ କ୍ୟାପଚା ଆଇଡ଼ିଟିକୁ ଟାଇପ୍ କରିବେ। ଦେନ୍ ଏହିସବୁ ଟାଇପ୍ କଲା ପରେ ସାଇନ୍ ଇନ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଲଗ୍ଇନ୍ ହୋଇଗଲା ପରେ ଏଠି ଆପଣଙ୍କ ମୟ ଆକାଉଣ୍ଟକୁ କ୍ଲିକ୍ କରିବେ। ମୟ ଆକାଉଣ୍ଟକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୟ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଥିବ। ମୟ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କ୍ଲିକ୍ କଲା ପରେ ବୁକ୍ ଟିକେଟ୍ ହିଷ୍ଟ୍ରିକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ବୁକ୍ ଟିକେଟ୍ ହିଷ୍ଟ୍ରିର ସବୁ ଡିଟେଲଟି ଶୋ କରୁଥିବ। ତେବେ ଯେଉଁ ଟିକେଟ୍କୁ ଆପଣ କ୍ୟାନସଲ୍ କରିବେ, ସେଇ ଟିକେଟ୍ର ଷ୍ଟାଟସ୍ରେ ବୁକେଟ୍ ଲେଖା ହେଇଥିବ। ତେବେ ତାହାରି ଉପରେ ଏଠି ଆପଣ କ୍ଲିକ୍ କରିବେ। ତେବେ ଏଠି ଆପଣ ବୁକ୍ କରିଥିବା ସବୁ ହିଷ୍ଟ୍ରିଟି ଏଭଳି ଶୋ ହେଇକି ଆସିଯିବ। ତେବେ ଆପଣ ଏଠିରେ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଅପସନ୍ଟି ରହିଛି କ୍ୟାନସେଲ୍ ଟିକେଟ୍। ତେବେ ଏହାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ କନଫର୍ମେସନ୍ରେ ଓକେକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ କ୍ୟାନସେଲ୍ ଟିକେଟ୍ଟିର ସବୁ ଡିଟେଲଟି ଏଭଳି ଶୋ ହେଇକି ଆସିଯିବ। ତାପରେ ଏଠି ଆପଣଙ୍କ ନେମ୍ର ସାମ୍ନାରେ ଗୋଟିଏ ବକ୍ସ ରହିଛି। ତେବେ ସେହି ବକ୍ସକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଏଠି ଯେଉଁ ଯେଉଁ ନେମ୍ର ଟିକେଟ୍କୁ କ୍ୟାନସଲ୍ କରିବେ, ସେଇ ନେମ୍ର ସାମ୍ନାରେ ଯେଉଁ ବକ୍ସ ରହିଛି, ସେଇ ବକ୍ସକୁ ଏଠି ଆପଣ ଟିକ୍ କରିନେବେ। ଟିକ୍ କରିନେଲା ପରେ ଆପଣ କ୍ୟାନସେଲ୍ ଟିକେଟ୍କୁ ଏଠି ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କନଫର୍ମେସନ୍ଟି ଦେବାକୁ ପଡ଼ିବ। ତେବେ ଏଠି ଆପଣ ଓକେକୁ କ୍ଲିକ୍ କରିବେ। ଓକେକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଟିକେଟ୍ଟି ଅଟୋମେଟିକଲି କ୍ୟାନସଲ୍ ହେଇକି ଆସିଯିବ। ତେବେ ଏଠି କେତେ ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗିଥିଲା ଟିକେଟ୍ କରିବା ପାଇଁ ଏବଂ କେତେ ଟଙ୍କା ଆପଣଙ୍କ କ୍ୟାନସଲେସନ୍ ଚାର୍ଜେସ୍ ଲାଗିଛି ଏବଂ ଆପଣଙ୍କ କେତେ ଟଙ୍କା ରିଫଣ୍ଡ ହେବ, ଏହି ସମସ୍ତ ଡିଟେଲ୍ ଆପଣଙ୍କୁ ଏଭଳି ଭାବରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇ କ୍ୟାନସେଲ୍ ଟିକେଟ୍କୁ ପ୍ରିଣ୍ଟ ମଧ୍ୟ କରିପାରିବେ ଇଂରାଜୀରେ ଏବଂ ହିନ୍ଦୀରେ। ଯଦି ଆପଣ ପ୍ରିଣ୍ଟ କରିବେ, ତାହେଲେ ଆପଣ ପ୍ରିଣ୍ଟକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରିଣ୍ଟ ଟିକେଟ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଆପଣ ଚାହିଁଲେ ଏଇ ଟିକେଟ୍କୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।